ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଓମିକ୍ରନ୍ର ଭୟ ଭିତରେ ବର୍ତ୍ତମାନ ବ୍ରିଟେନରେ କରୋନାର ପଜିଟିଭିଟି ହାର ଅଧିକ ରହୁଛି। ଲକ୍ଷେ ପାର ପଜିଟିଭ ଚିହ୍ନଟ ହେଉଛନ୍ତି ଗୋଟିଏ ଦିନରେ ବ୍ରିଟେନରୁ। ତ ୟାକୁ ସାର୍ କେମିତି ଦେଖୁଛନ୍ତି? ଏଇଟା ପ୍ରକୃତରେ କେଉଁ ଭ୍ୟାରିଏଣ୍ଟ ଆମେ କହିପାରିବା?
ତାଙ୍କର ସବୁ ବର୍ତ୍ତମାନ ଓମିକ୍ରନ୍ ପାଇଁ ତାଙ୍କର ନିୟରଲି 70% ବର୍ତ୍ତମାନ ଓମିକ୍ରନ୍ ତାଙ୍କର ଡିଟେକ୍ଟ ହଉଛନ୍ତି। ତ ମେଜର ସର୍ଜଟା ଓମିକ୍ରନ୍ ପାଇଁ ହଉଛି, ବାକି ପୋର୍ସନ ଗୁଡ଼ା ଡେଲ୍ଟା ଏବେ ବି ତାଙ୍କର ଅଛି। ଆଉ ତେଣୁ ସେଟା ଏକ୍ସପେକ୍ଟେଡ। ସେମାନେ ତାଙ୍କ ହିସାବରେ ସେଟା ତାଙ୍କର ବାଇ the time ସେମାନେ ପିକ୍ ପହଞ୍ଚିବେ ଜାନୁଆରୀ ଫାର୍ଷ୍ଟ ୱିକ୍ ବେଳକୁ, କେସ୍ ଲୋଡ ଆହୁରି ବହୁତ ଅଧିକା ଥିବ। ତେଣୁ ସେଟା ଗୋଟେ ପ୍ରେଡିକ୍ସନ ତାଙ୍କର ଅଛି। ଆଉ ତାଙ୍କର ମେନ୍ ହେଲା ଟେଷ୍ଟିଂ ଟା ବହୁତ କରୁଛନ୍ତି। ଏବେ ଯାହା ହଉଛି ଆମ ଧରନ୍ତୁ ଟେଷ୍ଟ ପଜିଟିଭ ରେଟ୍ 17-18% ମାତ୍ର ରହୁଛି। ସେଥିରେ ବି ସେମାନେ ଏକ୍ସଟେନ୍ସିଭଲି ଟେଷ୍ଟ କରୁଛନ୍ତି ବୋଲି ଗୋଟେ କେସ୍ ଲୋଡ ଯାହା ଆସୁଛି। ଆଉ ମେଜରିଟି କେସ୍ ଜାଣିଥିବା ଆସିମ୍ପଟୋମାଟିକ କିମ୍ବା ମିନିମାଲ ସିମ୍ପଟମ୍ସ ଗୁଡା। ହସ୍ପିଟାଲାଇଜେସନ ଏବେ ବି ତାଙ୍କର ମାନେ ଯୋଉଗୁଡା ଅଛି କୋଭିଡ ରିଲେଟେଡ, ସେଗୁଡା ମେଜରିଟି ଡେଲ୍ଟା ପାଇଁ ଏବେ ବି ହସ୍ପିଟାଲାଇଜେସନ ଅଛି। କିନ୍ତୁ ଏଇଟା ରିଲେଟେଡ କିଛି ହସ୍ପିଟାଲାଇଜେସନ ଅଛି, କିଛି ଡେଥ୍ ବି ହଉଛି, କିଛି ଲୋକ ସିଭିୟର କୋଭିଡ କି ବି ଯାଉଛନ୍ତି ଯୋଉଟା ଓମିକ୍ରନ୍ ପାଇଁ, କିନ୍ତୁ ଏଟା ବହୁତ କମ ଡେଲ୍ଟା ଭେରିଏଣ୍ଟ ତୁଳନାରେ।
ଡକ୍ଟର ମିଶ୍ର, ଯେତେବେଳେ ବୁଷ୍ଟର ଡୋଜ୍ କଥା କୁହାଯାଉଛି, କାରଣ 30 ମିଲିୟନରୁ ଅଧିକଙ୍କୁ ବୁଷ୍ଟର ଡୋଜ୍ ଦିଆଗଲାଣି ସେଠାରେ ଏବଂ ଏହାରି ଭିତରେ ଯେତେବେଳେ କୋଭିଡର ପ୍ରଥମ, ଦ୍ୱିତୀୟ ଡୋଜ୍ ଟିକାକରଣ ମଧ୍ୟ ସରିଛି, ବୁଷ୍ଟର ଡୋଜ୍ ଦିଆଯାଉଛି, ତ ସଂକ୍ରମିତ କାହିଁକି, ସଂକ୍ରମଣର ସଂଖ୍ୟା ସେଠାରେ କାହିଁକି ବଢୁଛି? ସଂକ୍ରମିତଙ୍କ ସଂଖ୍ୟା କାହିଁକି ବଢୁଛି?
ଗୋଟେ ହେଲା ଆମେ ଯୋଉ ଦିଟା ଡୋଜ ଦେଇଥିଲେ ଆଗରୁ ଭ୍ୟାକ୍ସିନେସନ, ସେଥିରେ ଓନ୍ଲି 33% ପ୍ରୋଟେକ୍ସନ ମିଳିଲା ଓମିକ୍ରନ୍ ଏଗେନଷ୍ଟ। ତେଣୁ ସେ ଦିଟାଙ୍କୁ ବର୍ତ୍ତମାନ ଯୋଉ ବୁଷ୍ଟର ସଟ୍ ଦେଲା 2 ୱିକ୍ ପରେ ସେଟାକୁ ପାଖାପାଖି 70% ସେଟା ପ୍ରୋଟେକ୍ସନ। ଆମେ ଦିଟା ବୁଷ୍ଟର ନେବାର, ମାନେ ବୁଷ୍ଟର ନେବାର 2 ୱିକ୍ ପରେ ବି 30% ଚାନ୍ସ ଆମକୁ ଏଇଟା ହବ। ହାଇଲି ଟ୍ରାନ୍ସମିସିବଲ ଭେରିଆଣ୍ଟ ଜାଣିଥିବେ, ତେଣୁ ସେଟା ଗୋଟେ କାରଣ କି ଆମର ସ୍ପ୍ରେଡଟା ରାପିଡ ହଉଛି। କିନ୍ତୁ ଆଉ ଗୋଟେ ସେଟା ହେଲା ଯେ ଆମର ଡେଥ୍ ଆଉ ହସ୍ପିଟାଲାଇଜେସନ ଏଗେନଷ୍ଟ ଦିଟା ସଟ୍ରେ ଏଟା ପାଖାପାଖି 70% ପ୍ରୋଟେକ୍ସନ, ଯୋଉଟା ସାଉଥ ଆଫ୍ରିକା ଷ୍ଟଡି ଅଛି। ୟୁକେ ଷ୍ଟଡି କହୁଛି ଯେ ଆମେ ଯଦି ବୁଷ୍ଟର ଦେବା, ତାହେଲେ ଡେଥ୍ ଆଉ ହସ୍ପିଟାଲାଇଜେସନ ରିସ୍କ ଆରାଉଣ୍ଡ 95% କମିଯିବ। ତ ସେଇଥିଲାଗି ବୁଷ୍ଟର ସଟ୍ ଉପରେ ସେମାନେ ଏମ୍ଫାସିସ୍ ଦଉଛନ୍ତି, ବୁଷ୍ଟର ସଟ୍ ରାପିଡଲି ଦଉଛନ୍ତି। ସେମାନେ ଦେଖୁଛନ୍ତି ଯେମିତି ମାନେ ଫାର୍ଷ୍ଟ ହାଫ୍ ଅଫ୍ ଜାନୁଆରୀରେ ସେମାନେ ପୁରା ସମସ୍ତଙ୍କୁ ବୁଷ୍ଟର ଦେଇ ଦେଇଥିବେ, ସୋ that significant case ଲୋଡଟା ଯୋଉଟା ରହିବ ହସ୍ପିଟାଲ ଉପରେ, ହସ୍ପିଟାଲାଇଜେସନ ଏବଂ କନସିକ୍ୱେଣ୍ଟ ଡେଥ୍, ସେଗୁଡାକ ସିଗ୍ନିଫିକାଣ୍ଟଲି ସେମାନେ କମେଇ ଦେଇପାରିବେ।
ଏହା ମଧ୍ୟ କୁହାଯାଉଛି ଲୋକ କୋଭିଡରେ ସଂକ୍ରମିତ ହେଉଛନ୍ତି, କିନ୍ତୁ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ବହୁତ କମ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।